ଓଡିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲା ଦାରିଙ୍ଗବାଡିକୁ ସ୍ୱତନ୍ତ୍ର ପରିଚୟ ଦେଇଛି କଫି ବଗିଚା, ଯାହାକୁ ବୁଲି ଦେଖିବା ପାଇଁ ପ୍ରତିବର୍ଷ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁମାତ୍ରାରେ ପର୍ଯ୍ୟଟକ ଆସିଥାନ୍ତି। ଖାଲି କଫି ବଗିଚା ନୁହେଁ, ଏଠାରେ ଥିବା ଗୋଲମରିଚ ଗଛ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏବେ ପିକନିକ ଋତୁ ଚାଲିଥିବାରୁ କଫି ବଗିଚା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏହାର ଥଣ୍ଡା ପରିବେଶକୁ ଉପଭୋଗ କରିବାକୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ତେବେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବେ କଫି ବଗିଚାର ବିକାଶ ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏହାକୁ ରାଜ୍ୟ ସରକାରଙ୍କ Tribal Development Cooperative Corporation Odisha Limited ପକ୍ଷରୁ ଏହାର ସମସ୍ତ ତଦାରଖ ଓ ଜୈବିକ କଫିକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପଦକ୍ଷେପ ନିଆଯାଇଛି। ମିଶନ କଫି ଜରିଆରେ ଆଉ ଅଧିକା 70 ହେକ୍ଟର ଜମିରେ କଫି ଚାଷ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିସହ କଫି ବଗିଚା ପରିସରରେ ପ୍ରଥମ ଥର ପାଇଁ କଫି ପ୍ରସ୍ତୁତି କରାଯାଉଛି। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କଫି ଫଳକୁ ସଂଗ୍ରହ କରିବା, ତାକୁ ଓଜନ କରାଇବା, ପଚେଇବାକୁ ଡବା ମଧ୍ୟରେ ଭର୍ତ୍ତି କରିବା, ପଚିବା ପରେ ତାକୁ ଶୁଖାଇ ଫଳରୁ ମଞ୍ଜିକୁ ବାହାର କରିବା ଆଦି କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଏହି ପ୍ରସ୍ତୁତି କୋରାପୁଟ କଫି କିମ୍ବା ଓୟୁଏଟି ଭୁବନେଶ୍ୱର ନିଆଯାଇ ଏହି ପ୍ରସ୍ତୁତି ଏକ ଭେଣ୍ଡର ମାଧ୍ୟମରେ କରାଯାଉଥିଲା। ଏଥିପାଇଁ ସରକାରଙ୍କୁ ବହୁ କ୍ଷତି ସହିବାକୁ ପଡୁଥିଲା। କିନ୍ତୁ ଏବେ ଏହା ସରକାର ସିଧା ଏହାର Tribal Development Cooperative Corporation Odisha ଲିମିଟେଡକୁ ଦାୟିତ୍ୱ ଦେଇଛନ୍ତି। କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବିଡିଓ ଗଦାଧର ପାତ୍ର, ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ ତ୍ରିପାଠୀ ଏହାର କାର୍ଯ୍ୟକୁ ତଦାରଖ କରୁଛନ୍ତି। ଏଥିସହ କଫି ବଗିଚା ପରିସରରେ ଏକ କ୍ୟାଫେ, କ୍ଷୁଦ୍ର କଫି ଘର ନିର୍ମାଣ କରାଯାଉଛି, ଯେଉଁଠି ପର୍ଯ୍ୟଟକମାନେ ଜୈବିକ କଫି ପିଇବାକୁ ପାଇବେ ଏବଂ କ୍ୟାଫେ ନିକଟରେ ଏକ ପୋଖରୀ ରହିଛି, ତାକୁ ସୌନ୍ଦର୍ଯ୍ୟକରଣ କରାଯିବା ସହ କିଡ୍ ଜୋନ୍ କରାଯାଇଛି, ଯାହାକି ଶିଶୁ ପର୍ଯ୍ୟଟକଙ୍କୁ ଫାଇଦା ଦେବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଖର୍ଚ୍ଚ କରାଯାଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 50 ଲକ୍ଷ ଖର୍ଚ୍ଚ କରାଯାଇ କଫି ବଗିଚାର ସାମଗ୍ରିକ ବିକାଶ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସ୍ଥାନୀୟ ପ୍ରଶାସନ କହିଛି। ଏବେ ସ୍ଥାନୀୟ ଜୈବିକ କଫି ମଞ୍ଜିରୁ ପ୍ରସ୍ତୁତି ଗ୍ରୀନ୍ କଫି ସମେତ ଦେଶୀ ଘିଅ ଦ୍ୱାରା ଭଜା ଯାଇଥିବା କଫି ମଞ୍ଜି ଓ ପାଉଡର କଫିକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଠା ଦୋକାନୀମାନେ କଫି ବଗିଚା ସମ୍ମୁଖରେ ବିକ୍ରି କରୁଛନ୍ତି, ଯାହାକି ଏବେ କଫି ବଗିଚା ସମେତ କଫିର ଚାହିଦା ବୃଦ୍ଧି ପାଉଛି।
ଏଠି ତ ଆମର ତିନି ପ୍ରକାର କଫି ଅଛି, ଯେଉଁଟାକି ଆମର ଗ୍ରୀନ୍ କଫି, ଯେଉଁଟା କଞ୍ଚା କଫିଟା, ଆଉ ତାପରେ ହେଲା ଆମର ରୋଷ୍ଟେଡ଼ କଫି, ତାପରେ ହେଲା ଆମର କଫି ପାଉଡ଼ର। ଗ୍ରୀନ୍ କଫି ଯେଉଁଟାକି ୱେଟ୍ ଲସ୍ ପାଇଁ ପର୍ଯ୍ୟଟକମାନଙ୍କର ଚାହିଦା ବି ରହିଛି। ଆଉ ରୋଷ୍ଟେଡ଼ କଫିଟା ବି ନେଉଛନ୍ତି, ନିଜେ ଦେଖିବା ସହିତ ନିଜେ ନିଜେ ବନେଇବେ ସେଇଟା, ପ୍ଲସ୍ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ, ଯେଉଁମାନେ ବି ଆସିନାହାନ୍ତି ତ ମିସ୍ କରିଯିବେ କାଳେ, ସେଥିପାଇଁ ରୋଷ୍ଟେଡ଼ କଫିଟା ବି ନେଉଛନ୍ତି, ନିଜେ ସେମାନଙ୍କୁ ବି ଦେଖେଇବା ସହିତ ନିଜେ ବନେଇକି ଖାଇବେ ବୋଲି। ତା ସହିତ କଫି ପାଉଡ଼ରଟା ନେଉଛନ୍ତି। ତ ଆମେ ଗ୍ରୀନ୍ କଫିକୁ ଆମର ଗୁଆ ଘିଅରେ ଛଣା ଯାଉଛି, ତାପରେ ଆମେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନାଉଛୁ। ସେଇଟା ନେଲା ପରେ କଫି ସେମାନେ ବନେଇବେ। କିନ୍ତୁ ମାର୍କେଟରେ କଫି ଯେଉଁଟା ମିଳୁଛି, ସେଇଟା ହେଉଛି ଆମର ଏସେନ୍ସିଆଲ। ତ ସେଇ କଫିଟା ଲୋକମାନେ ତାର ସ୍ମେଲଟା ପାଉଛନ୍ତି, କିନ୍ତୁ ନ୍ୟାଚୁରାଲ ଜିନିଷ ସେଥିରୁ ପାଉନାହାନ୍ତି। ତ ଏଇ କଫିଟା ନେବା ଦ୍ୱାରା ଏଇଟା ଟିକେ ଛାଣିକି କରିବାକୁ ପଡ଼ିବ, କିନ୍ତୁ ସେ ପର୍ଟିକୁଲାର ନ୍ୟାଚୁରାଲ ଜିନିଷଟା ସେମାନେ ପାଇପାରିବେ।
ସମ୍ପୂର୍ଣ୍ଣ ଭରସା ଅଛି, ପୁରା ଅରିଜିନାଲ ଜିନିଷଟା ଆର ପ୍ରକୃତ ରିଏଲ୍ ଟେଷ୍ଟ ଅଫ୍ ଫ୍ଲେଭର ଆମେ ପାଇବୁ ବୋଲି ଆମେ ଆଶା କରୁଛୁ। ଏଠି ଆସିକି ଆମକୁ ବହୁତ ବଢ଼ିଆ ଲାଗିଲା। ପୁରା ନ୍ୟାଚୁରାଲ କ୍ଲାଇମେଟ୍ ଭିତରେ ଆମେ ପୁରା ଫ୍ୟାମିଲି ସହିତ, ମୁଁ, ମୋ ମିସେସ୍, ମୋ ଝିଅ, ପୁଅ ବି ଅଛି, କୁଆଡ଼େ ଯାଇଥିବ ବୁଲିବା ପାଇଁ, ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା।
ଆଉ ଏସ୍ଏଚ୍ ମା ମାନଙ୍କ ଦ୍ୱାରା ଏଇଟା କଫି ତୋଳା ହେଉଛି। ତାପରେ ମା ମାନେ ତୋଳିକି ଆଣିଲା ପରେ ଇଏ ଡ୍ରମ୍ ଭିତରେ ଆମେ ପ୍ୟାକିଂ କରିକି ଇଏ ବୋଇତାଳୁ ବା କଖାରୁ ମିଶେଇକି କିଛି ସମୟ ପରେ ସବୁ ପାଚିଗଲା ପରେ ଶୁଖେଇ ଦିଆଯାଉଛି। ତାପରେ ଶୁଖେଇକି ଆମେ କୋରାପୁଟ ପଠା ହେଉଛି। ସେଇଠୁ ଯାହା ପ୍ରୋସେସିଂ ହେଉଛି।
ସାର୍, ଆମେ ତ କଫି ତୋଳୁଛୁ। ଏଇଟା ଆମ ଚେଷ୍ଟା ଦ୍ୱାରା ଯେତିକି ପାଉଛୁ ସେତିକି ତୋଳିକି ଆଣୁଛୁ, ଆଉ ଏଠି ପ୍ରସ୍ତୁତି କରାଉଛୁ, ଆଉ ତାପରେ ଶୁଖା ହେଉଛି। ଆମେ ଶୁଖେଇକି ବାହାରକୁ ପଠା ହେଉଛି, କୋରାପୁଟ ପଠା ହେଉଛି। ଆଉ ଏମିତି ଆମେ SHG ତରଫରୁ ଏ କାମ ଆମେ କରୁଛୁ ସାର୍।
ଦାରିଙ୍ଗବାଡ଼ି ହାଇ ଆଲ୍ଟିଚ୍ୟୁଡ଼୍ରେ ଅବସ୍ଥିତ ଏବଂ ଏହାର କ୍ଲାଇମେଟ୍ ମଧ୍ୟ ବହୁତ କୁଲ୍ ଅଛି, ଯାହା କଫି ପ୍ରଡକ୍ସନ୍ ପାଇଁ ବହୁତ ସହାୟକ ହୁଏ। ସେଥିପାଇଁ ଆମର ଯେଉଁ ଓଡ଼ିଶା କଫି ମିଶନ ରହିଛି, ସେ କଫି ମିଶନରେ ଦାରିଙ୍ଗବାଡ଼ି କେମିତି ଅଧିକ ଆମେ କଫି ଚାଷ କରିପାରିବୁ, ତାକୁ ଫୋକସ୍ କରାହେଉଛି। ପ୍ରଶାସନ ତରଫରୁ ଷ୍ଟେପ୍ ମଧ୍ୟ ନିଆହେଇଛି। ଆଉ ଏବଂ ଯେଉଁ କଫି ଗାର୍ଡ଼େନ୍ ଅଛି ଏ ବର୍ଷ, ସେ କଫି ଗାର୍ଡ଼େନ୍ରେ ଏ ବର୍ଷ ଆମେ ପ୍ରଥମ ପାଇଁ ପ୍ରୋସେସିଂ କରିଛୁ। ଏହାକୁ ପ୍ରୋସେସିଂ ହେଇପାରିଲା ପରେ ଡେଫିନେଟଲି ଆମର ଯେଉଁ କଫି ଦାରିଙ୍ଗବାଡ଼ି ପ୍ରଡକ୍ସନ୍ ରହୁଛି, ଯେଉଁ ଟୁରିଷ୍ଟ ମାନେ ଦାରିଙ୍ଗବାଡ଼ିକୁ ଆସୁଛନ୍ତି, ଏ ଦାରିଙ୍ଗବାଡ଼ି କଫି ସେମାନେ ପିଇପାରିବେ। ତାପରେ ଡେଫିନେଟଲି ସେମାନେ ଏଇ ଯେଉଁ କଫିର ମଜା ସେମାନେ ଏଠି ନେଇପାରିବେ ବୋଲି ଆମେ ଆଶା କରୁଛୁ। ଦାରିଙ୍ଗବାଡ଼ିରେ ଯେଉଁ କଫି ମିଶନ ପାଇଁ ନିଆହେଇଛି, ଆମର ଟାର୍ଗେଟ୍ ଅଛି କି 70 ହେକ୍ଟର୍ସର କଫି ଚାଷ କରାଯିବ। ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ସେଇ ଅଞ୍ଚଳମାନଙ୍କରେ ସବୁ କରାଯିବ। ଆଉ ଏ ବର୍ଷ ଯେଉଁ ରହିଛି, ଆମ ପାଖରେ ଅଲରେଡ଼ି 6 ଟନ୍ର କଫି ପ୍ରୋସେସିଂ ହେଇସାରିଲାଣି, ଆସିସାରିଲାଣି। ଆଉ ପରବର୍ତ୍ତୀ ଆମେ ଆଶା କରୁଛୁ ଆଉ 4-5 ଟନ୍ ବାହାରିବ। ଏମିତି 10 ଟନ୍ସ ଆମେ ଆଶା କରୁଛୁ ଏ ବର୍ଷ କଫି ପ୍ଲାଣ୍ଟେସନ୍ ହେଇପାରିବ। ଏବଂ ଏଇ କଫିକୁ କେମିତି ଆମେ ଅଧିକ ପ୍ରୋତ୍ସାହନ ଦେଇପାରିବୁ, କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଅଲରେଡ଼ି ସେ କଫି ଗାର୍ଡ଼େନ୍ ଭିତରେ ବି ଆମେ ଗୋଟେ କଫି କାଫେ ନୂଆ ଭାବରେ ଆମେ ଖୋଲିଛୁ ଆଉ ତାର ମଧ୍ୟ ଡେଭଲପମେଣ୍ଟ କାମ ଚାଲିଛି। ଆଉ ଡେଫିନେଟଲି ଯେଉଁ ଲୋକମାନେ କଫି ଗାର୍ଡ଼େନକୁ ଆସିବେ, କଫି କାଫେରେ କଫି ଖାଇକି ମଧ୍ୟ ସେମାନେ ଯାଇପାରିବେ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले स्कूल चले TSG Gurukul, Bhubaneswar.